ଗତ 24 ଘଣ୍ଟାର ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ମୌସୁମୀ ପ୍ରବାହ ମୁଖ୍ୟତଃ ଭାବରେ ଦୁର୍ବଳ ରହିଛି। ଆମେ ଯଦି ଦେଖିବା, ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ଲାମାଟପୁଟଠାରେ 72.4 ମିଲିମିଟର ରେକର୍ଡ଼ କରାଯାଇଛି। ଆମର ଯେଉଁ ବର୍ତ୍ତମାନ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ବିକାନେରରୁ ବାହାରି ଶିବପୁରୀ, ସିଦ୍ଧି, ପାଟନା ଏବଂ ବାଲୁରଘାଟ ମଧ୍ୟ ଦେଇ ପୂର୍ବରେ ଏହା ନାଗାଲାଣ୍ଡ ଯାଏଁ ଲମ୍ବିଛି। ଅର୍ଥାତ୍ ତାର ଯେଉଁ ରହୁଛି ଆମର ପୂର୍ବ ମୌସୁମୀ ଜନିତ ନିମ୍ନଚାପର ପୂର୍ବ ଭାଗ ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ଆମର ମୌସୁମୀ ପ୍ରବାହ ଓଡ଼ିଶା ଉପରେ ଦୁର୍ବଳ ରହିଛି ଏବଂ ଏହି ପରିସ୍ଥିତି ଆଗାମୀ 3 ଦିନ ଯାଏ ଲାଗି ରହିବାର ସମ୍ଭାବନା ରହୁଛି। ଚତୁର୍ଥ ଦିନ ଅର୍ଥାତ୍ 25 ତାରିଖ ବେଳକୁ ଆମର ଉପକୂଳ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନଚାପ ରେଖା, ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା ଉପକୂଳ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ମୌସୁମୀ ଜନିତ ନିମ୍ନଚାପ ରେଖା ଧୀରେ ଧୀରେ ଦକ୍ଷିଣାୟନ ଗତି କରି ତାର ସାଧାରଣ ଅବସ୍ଥାନକୁ ଫେରିବାର ସମ୍ଭାବନା ଥିବାରୁ ଏହି ସମୟରେ ଅର୍ଥାତ୍ 25 ତାରିଖ ଏବଂ 26 ତାରିଖରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତର ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଉପକୂଳ ଅଞ୍ଚଳରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 25 ତାରିଖ ଏବଂ 26 ତାରିଖରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ ରହୁଛି ଆମର 1 ଜୁନରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି ଆମେ ଯଦି ଓଡ଼ିଶା କଥା କହିବା। ତା ଛଡ଼ା ଆମେ ଯଦି ଦେଖିବା, ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 27 ଜିଲ୍ଲାରେ ଆମର ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ 5 ଜିଲ୍ଲାରେ ଆମର 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆଜି ଭୁବନେଶ୍ୱର ଏବଂ କଟକରେ ମୁଖ୍ୟତଃ ଆମର ଆଂଶିକ ମେଘାଚ୍ଛନ୍ନ ରହିବା ଦ୍ୱାରା ଅପରାହ୍ନରେ ହାଲୁକା ବର୍ଷା ସମ୍ଭାବନା ରହୁଛି।